ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସରକାର ନେଇ ଆସିଛନ୍ତି ବଡ଼ ଖୁସି ଖବର। ଆସନ୍ତୁ ସେଇ ଖବର ଉପରେ ଆଲୋଚନା କରିବା। ଆଗକୁ ଆସୁଥିବା ନିର୍ବାଚନ ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କାଳିଆ ସହାୟତା ରାଶିରେ ହୋଇପାରେ ପରିବର୍ତ୍ତନ। ସରକାର ଏହା ପାଇଁ ଏକ ବଡ଼ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀ ଭାଇ ଭଉଣୀମାନଙ୍କୁ ସରକାର କାଳିଆ ସହାୟତା ବାବଦରେ 2000 ଟଙ୍କା ଲେଖାଏଁ ବର୍ଷକୁ ମୋଟ 4000 ଟଙ୍କା ପ୍ରଦାନ କରୁଛନ୍ତି। ଯୋଜନା ଆରମ୍ଭରେ ଆଗକୁ ନିର୍ବାଚନ ଥିବାରୁ ପ୍ରଥମ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ଦିଆଯାଇଥିଲା। ସେହିପରି ଏହି ବର୍ଷ ଆଗକୁ ଥିବା ନିର୍ବାଚନକୁ ନେଇ ସରକାର କାଳିଆ ସହାୟତାରେ ପରିବର୍ତ୍ତନ ଆଣିବେ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।